ଆଜି ଆମେ ହେରା ପଞ୍ଚମୀର ବିଧିବିଧାନ ସମ୍ପର୍କରେ ଆଲୋଚନା କରିବା। ହେରା ପଞ୍ଚମୀ ପାଳନ କରାଯାଏ ରଥଯାତ୍ରାର ପଞ୍ଚମ ଦିବସରେ, ଅର୍ଥାତ୍ ସେଇଟା ଷଷ୍ଠୀ ତିଥିରେ ପାଳନ କରାଯାଏ। ଏବଂ ଲକ୍ଷ୍ମୀଙ୍କୁ ରଥଯାତ୍ରାକୁ ନ ନେବା କାରଣରୁ ଜଗନ୍ନାଥଙ୍କ ଉପରେ ସେ କ୍ରୋଧାନ୍ୱିତ ହୁଅନ୍ତି ଏବଂ ବିମଳାଙ୍କ ଠାରୁ ନେଇଥିବା ମୋହଚୂର୍ଣ୍ଣ ସେ ଗୁଣ୍ଡିଚା ମନ୍ଦିରକୁ ଯାଇ ସେ ସେଠାରେ ଜଗନ୍ନାଥଙ୍କ ଉପରକୁ ପ୍ରୟୋଗ କରନ୍ତି। ତାପରେ ଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ ହୁଏ ନାହିଁ। ନାକଚଣା ଦ୍ୱାର ଦେଇ ସେ ଆସନ୍ତି, ରଥର କିଛି ଅଂଶ ଭାଙ୍ଗି ଦିଅନ୍ତି, ସାରଥିକୁ ଭାଙ୍ଗି ଦିଅନ୍ତି। ତାପରେ ଜଗନ୍ନାଥଙ୍କ ତରଫରୁ ଥିବା ଯେଉଁ ଦୈତାପତିମାନଙ୍କୁ ମଧ୍ୟ ତାଙ୍କର ଲୁଗା ଚିରି ଦିଅନ୍ତି ଏବଂ ସେମାନଙ୍କୁ ମଧ୍ୟ ଗାଳି ଦିଅନ୍ତି ଏବଂ ସେମାନଙ୍କୁ ରଥରେ ମଧ୍ୟ ବାନ୍ଧି ଦିଅନ୍ତି। ଏଇଭଳି ଭାବରେ ହୁଏ। ତାପରେ ଜଗନ୍ନାଥଙ୍କର ଆଜ୍ଞାମାଳ ଯେତେବେଳେ ଲକ୍ଷ୍ମୀଙ୍କ ଉପରେ ମିଳେ, ସେତେବେଳେ ଜଗନ୍ନାଥ ପ୍ରତିଶ୍ରୁତି ଦିଅନ୍ତି ସେ ନିଶ୍ଚିତ ଭାବରେ ଫେରିଯିବେ। ତାପରେ ତାଙ୍କର କ୍ରୋଧ ଶାନ୍ତି ହୁଏ ଏବଂ ସେ ହେରା ଗୋହିରୀ ସାଇ ଦେଇ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ନୀତିଟି ପାଳନ କରାଯାଏ, ଯାହାକି ହେରା ପଞ୍ଚମୀ ନୀତି ପାଳନ କରାଯାଏ। ଏବଂ କପିଳେନ୍ଦ୍ର ଦେବଙ୍କ ସମୟରୁ ଏଇ ଯେଉଁ ହେରା ପଞ୍ଚମୀ ନୀତି ଆମର ଏ ଯେଉଁ ଗୁଣ୍ଡିଚା ମନ୍ଦିରରେ ତାହା ପାଳିତ ହୋଇଆସୁଛି। ଚୈତନ୍ୟ ଦେବ ମଧ୍ୟ ଏଇ ଯେଉଁ ହେରା ପଞ୍ଚମୀ ନୀତିକୁ ମଧ୍ୟ ଶ୍ରଦ୍ଧାର ସହିତ ଦେଖିକିରି ସେ ମାନେ ସ୍ୱରୂପ ଦାମୋଦରଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଏଇଭଳି ଭାବରେ ହେରା ପଞ୍ଚମୀର ତାଙ୍କର ନୀତି ଯଦି ରହିଛି, ଅତ୍ୟନ୍ତ ମଧ୍ୟ ସୁନ୍ଦର ଭାବରେ ଯେଉଁ ନୀତି ପାଳନ କରାଯାଏ, ସେଇ ଯେଉଁ ନୀତି ଗୁଡ଼ିକ କିଭଳି ଭାବରେ ସେ ଯେଉଁ ନୀତି ରହିଛି ସେ ବିଷୟରେ ଆମେ ଜାଣିବା। ତେବେ ହେରା ପଞ୍ଚମୀର ତାର ଯେଉଁ ବିଧିବିଧାନ ହେଉଛି, ଯେଉଁ ରଥଯାତ୍ରାର ପଞ୍ଚମ ଦିନ ଅର୍ଥାତ୍ ଆଷାଢ଼ ମାସର ଶୁକ୍ଳପକ୍ଷ ଷଷ୍ଠୀ ଦିନ କ'ଣ ହୁଏ ନା ଯେଉଁ ମନ୍ଦିରର ଯେଉଁ ଭଣ୍ଡାର ଘର ପାଖରୁ, ମାନେ ଶ୍ରୀମନ୍ଦିରର ଭଣ୍ଡାର ଘର ପାଖରୁ ଶ୍ରୀଦେବୀ ଠାକୁରାଣୀଙ୍କୁ ତାଙ୍କୁ ଯଥାବିଧି ମାଜଣା, ତାଙ୍କର ଯେଉଁ ବନକ ଲାଗି, ବନକ ଲାଗି ଅର୍ଥାତ୍ କ'ଣ, ତାଙ୍କର ମୁଖରାବିନ୍ଦକୁ ଚର୍ଚ୍ଚିତ କରିବାର ଅର୍ଥ ହେଉଛି ସେଇଟା ହେଉଛି ବନକ ଲାଗି। ତାପରେ ବେଶ ଅଳଙ୍କାର ଲାଗି, ତାପରେ ପଙ୍କ୍ତି ଭୋଗ ହୁଏ। ପଙ୍କ୍ତି ଭୋଗ ହେବା ପରେ ତାପରେ ମହାଜନ ସେବକମାନେ ସେମାନେ ତାକୁ କ'ଣ କରନ୍ତି ନା ବିମାନରେ ବିଜେ କରାଇବା ପରେ ଆଡ଼ମ୍ବର ସହିତ ଘଣ୍ଟ ଘଣ୍ଟା କାହାଳି ସହିତ ବିମାନ ବଡ଼ୁ ସେବକମାନେ ସେମାନେ କ'ଣ କରନ୍ତି ନା ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ରଥ ପାଖରେ ଆଣିକିରି ତାକୁ ଛିଡ଼ା କରାନ୍ତି, ସେଇଠାରେ ସେଠାରେ ଠିଆ ହୁଅନ୍ତି। ଏହାପରେ କ'ଣ ହୁଏ ନା ପତି ମହାପାତ୍ର ସେ କାଠ ଘୋଡ଼ା ଉପରେ ଛିଡ଼ା ହୋଇ ଚନ୍ଦନ ଲାଗି ଏବଂ ଆଲୋଟ ଚାମର ବନ୍ଦାପନା କରନ୍ତି। ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ସମୟରେ ମା ମହାଲକ୍ଷ୍ମୀ ସେ ରଥ ପାଖରେ ଯେଉଁ ମା ମହାଲକ୍ଷ୍ମୀ ସେ ରଥ ପାଖରେ ନୀତି ବଢ଼ାଇ ଜଗମୋହନର ଯେଉଁ ଜୟ ବିଜୟ ଦ୍ୱାରକୁ ତାକୁ ଆଣିଥାନ୍ତି ଲକ୍ଷ୍ମୀକୁ। ତାପରେ ସିଂହାସନ ଉପରୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ଏ ଲକ୍ଷ୍ମୀଙ୍କୁ ଦିଆଯିବା ପରେ ତାପରେ ଟେରା ପଡ଼େ ଏବଂ ଲକ୍ଷ୍ମୀ ସେଇ ଯେଉଁ ଜଗମୋହନର ନାକଚଣା ବାଟ ହୋଇ ସେ ବିଜେ କରନ୍ତି ଏବଂ ସେବକ ସେ ହାତୁଆଣି ନେଇ ସେ ବନ୍ଦାପନା ଏବଂ ଦହିପଟି ମଳଇ ବଢ଼ାନ୍ତି। ଏହାପରେ କ'ଣ ହୁଏ ନା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ରଥ ପାଖକୁ ଯାଇ ରଥ କାଠ ଖଣ୍ଡିଏ ଭାଙ୍ଗିଦେବା ପରେ ହେରା ଗୋହିରୀ ସାଇ ବାଟେ ସେ ବଡ଼ ଦେଉଳକୁ ବିଜେ କରନ୍ତି। ଏବଂ ଏ ଯେଉଁ ହେରା ପଞ୍ଚମୀ ଦିନ ସନ୍ଧ୍ୟା ଧୂପ ଉପଚାରରେ ଯେଉଁ ଧୂପ ଦୀପ ଦେବା ପରେ କଳାହାଟ ଦ୍ୱାର ବନ୍ଦ ହୋଇଯିବାର ଯେଉଁ ଅଳ୍ପ ସମୟ ପାଇଁ ନିଜର ଯେଉଁ ପତିଦେବଙ୍କୁ ସେ ଦର୍ଶନ କରିଥିବାରୁ ଏବଂ ଅତ୍ୟଧିକ ମାନେ ଅଧିକ ସମୟ ଦେଖିବାର ସୁଯୋଗ ଲକ୍ଷ୍ମୀଙ୍କୁ ମିଳିନଥିବାରୁ ଦେବୀ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇ ସେ ବିମାନରେ ନାକଚଣା ବାଟ ଦେଇ ସେ ଯାଆନ୍ତି ଏବଂ ସେହି ସମୟରେ ସେ ନନ୍ଦିଘୋଷ ରଥର ଗୋଟେ କାଠ ମଧ୍ୟ ଭାଙ୍ଗି ଦିଅନ୍ତି। ତେବେ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ଯେତେବେଳେ ଲକ୍ଷ୍ମୀଙ୍କର ଦୃଷ୍ଟି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପଡ଼େ, ସେତେବେଳେ ଦେବୀ ସେଇ ଯେଉଁ ମାନେ ବିମଳାଙ୍କ ଠାରୁ ସେ ନେଇଥିବା, ବିମଳାଙ୍କ ଠାରୁ ପାଇଥିବା ଯେଉଁ ମୋହଚୂର୍ଣ୍ଣ ଏବଂ ସମ୍ମୋହନ ଅଞ୍ଜନ ସେ ମହାପ୍ରଭୁଙ୍କୁ ପ୍ରୟୋଗ କରନ୍ତି। ଏବଂ ଏଇ ନୀତି ତନ୍ତ୍ର ଉପଚାରରେ ବା ତନ୍ତ୍ର ପରମ୍ପରାରେ ତାହା ଆଧାରିତ। ତେଣୁ ଏହାର ଫଳସ୍ୱରୂପ ମାନେ ମହାପ୍ରଭୁ ସେ ତାଙ୍କର ପତି ମହାପାତ୍ରଙ୍କ ଦ୍ୱାରା ଯେଉଁ ଆଜ୍ଞାମାଳ ଦେବୀଙ୍କୁ ଦିଅନ୍ତି, ତାହା ହିଁ ହେଉଛି ଶୀଘ୍ର ଫେରିଯିବାର ପ୍ରତିଶ୍ରୁତି। ଯାହାଫଳରେ କି ତା ପରଦିନ କ'ଣ ହୁଏ ନା ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାରରେ ଥିବା ଯେଉଁ ରଥମାନଙ୍କୁ ଆଜ୍ଞାମାଳ ଦିଆଯାଇ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ତାଙ୍କର ରଥଗୁଡ଼ିକର ଦକ୍ଷିଣ ମୋଡ଼ କରାଯାଇଥାଏ। ଅର୍ଥାତ୍ ତିନୋଟି ରଥକୁ ମାନେ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିରର ଯେଉଁ ନାକଚଣା ଦ୍ୱାରକୁ ଅଣାଯାଇ ଶ୍ରୀମନ୍ଦିରକୁ ଫେରିଯିବା ପାଇଁ ରଥ ପ୍ରସ୍ତୁତ କରାଯାଏ। ପରମ୍ପରା ଅନୁଯାୟୀ ଏଇ ଯେଉଁ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ମନ୍ଦିରର ଯେଉଁ ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ଯେଉଁ ପାଳିଆ ପୂଜା ପଣ୍ଡା ସେ ହସ୍ତରେ ଧାରଣ କରି ଘଣ୍ଟ, ଛତ୍ରୀ, କାହାଳି ସହ ତିନି ରଥକୁ ସେଇ ଯେଉଁ ଆଜ୍ଞାମାଳ ସେ ପ୍ରଦାନ କରନ୍ତି। ଏହାପରେ ତିନି ରଥର ଦକ୍ଷିଣ ମୋଡ଼ ହୋଇଥାଏ। ପ୍ରଚଳିତ ପ୍ରଥା ଅନୁଯାୟୀ ମାନେ ପ୍ରଥମେ ଯେଉଁ ସୁଭଦ୍ରାଙ୍କର ରଥ, ସର୍ବପ୍ରଥମେ ସୁଭଦ୍ରାଙ୍କର ଦର୍ପଦଳନ ରଥ ସେ ଦକ୍ଷିଣ ମୋଡ଼ କରାଯାଏ। ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ତାପରେ ଶେଷରେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯାଇ ତାକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ପାଖରେ ରଖାଯାଇଥାଏ। ଏବଂ ଏଇ ଯେଉଁ ହେରା ପଞ୍ଚମୀ, ଯାହାକି କପିଳେନ୍ଦ୍ର ଦେବଙ୍କର ସମୟରୁ ଏହା ଆରମ୍ଭ ହୋଇଥିବା କୁହାଯାଏ।
ତେବେ ପୂର୍ବରୁ ଏଇ ଯେଉଁ ଉତ୍ସବ କେବଳ ପ୍ରତୀକାତ୍ମକ ଭାବରେ ଏକ ପୂଜା ମନ୍ତ୍ର ବିଧିରେ ପାଳିତ ହେଉଥିଲା। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ମା ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କୁ ଦୀପ ତଥା ଅନ୍ୟାନ୍ୟ ଯେଉଁ ପବିତ୍ର ଦୀପ ତଥା ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟରେ ସେତେବେଳେ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ହୋଇ ତାଙ୍କର ଲୌକିକ ପୂଜାଚାର ପଦ୍ଧତିରେ ତାଙ୍କର ମହା ଆଡ଼ମ୍ବରର ସହିତ ଏଇ ଯେଉଁ ଉତ୍ସବ ପାଳନ କରାଗଲା। ଏଇ ଯେଉଁ ପବିତ୍ର ହେରା ପଞ୍ଚମୀ ପାଳନ ମାଧ୍ୟମରେ ସାମାଜିକ ଜୀବନରେ ଯେଉଁ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଯେଉଁ ଅନାବିଳ ପ୍ରେମର ଏକ ମାନେ ଭିନ୍ନ ପରିପ୍ରକାଶ ହେବା ସହ ଏହା ଗୃହସ୍ଥମାନଙ୍କ ପାଇଁ ଏକ ମାନେ ଶିକ୍ଷଣୀୟ ଚଳଣିର ବାର୍ତ୍ତା ମଧ୍ୟ ବହନ କରୁଛି। ତେଣୁ ଆମେ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ନେଇ ସ୍ତମ୍ଭ, କିମ୍ବଦନ୍ତୀ, ଇତିହାସ, ପୁରାଣ ଆଦି ରଚିତ ହୋଇଛି। ଜଗନ୍ନାଥ କଥାମୃତ ସେ ବଡ଼ ମହାନ, କାରଣ ସ୍ୱୟଂ ଜଗନ୍ନାଥ ବା ନାରାୟଣ ମହାପ୍ରଭୁ ସେ ଜଗନ୍ନାଥ ରୂପରେ ସେ ପବିତ୍ର ଶ୍ରୀକ୍ଷେତ୍ରରେ ତାଙ୍କର ମାନବୀୟ ଲୀଳା ସେ ପ୍ରକାଶ କରୁଛନ୍ତି। ସାଧାରଣ ମଣିଷର ଯେଭଳି ଭାବରେ ତାଙ୍କର ଦୈନନ୍ଦିନ ଦୈନିକ ସାଧାରଣ ଜୀବନଚର୍ଚ୍ଚା ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ତାଙ୍କର ଦୈନିକ ନୀତି ମଧ୍ୟ ସମାପନ ହୋଇଥାଏ। ସାଧାରଣ ମଣିଷ ପରି ମହାପ୍ରଭୁଙ୍କୁ ଦୈନିକ ତାଙ୍କର ନିତ୍ୟକର୍ମ ପରେ ସେବାୟତମାନେ ତିନି ଠାକୁରଙ୍କର ପୋଷାକ ପରିବର୍ତ୍ତନ କରିଥାନ୍ତି। ଏ ମଣିଷମାନେ ମଣିଷ ନିଜର ଯେଉଁ ମାନେ ଅବସର ମନୋରଞ୍ଜନ ଯେଭଳି ଭାବରେ କରନ୍ତି, ସେଇଭଳି ଭାବରେ ମଧ୍ୟ କରନ୍ତି ଏବଂ ତାଙ୍କର ଜନ୍ମବେଦୀକୁ ମଧ୍ୟ ମନୋରଞ୍ଜନ ପାଇଁ ନିଜ ଘର ଛାଡ଼ି ସେ ତାଙ୍କର ଜନ୍ମବେଦୀକୁ ମଧ୍ୟ ବୁଲି ବାହାରନ୍ତି। ତେଣୁ ପ୍ରତିଟି ମଣିଷଙ୍କ ଭଳି ଏଇଭଳି ଭାବରେ ଆମର ଜଗନ୍ନାଥଙ୍କର ତାଙ୍କର ଲକ୍ଷ୍ମୀଙ୍କୁ ନ ନେଇ ତାଙ୍କର ଯେତେବେଳେ ନ ନେଲେ, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରକୁ ଫେରିବା ପରେ ତାକୁ ରସଗୋଲା ଖୁଆଇକିରି ତାଙ୍କର ଯେଉଁ ମାନଭଞ୍ଜନ କରନ୍ତି। ତେଣୁ ଏଇ ଯେଉଁ ହେରା ପଞ୍ଚମୀ ପବିତ୍ର ଦିନରେ ମା ଲକ୍ଷ୍ମୀ ସାଆନ୍ତାଣୀ ଏବଂ ମହାପ୍ରଭୁ ଜଗନ୍ନାଥ ସେ ଜଗତବାସୀଙ୍କୁ ତାଙ୍କର ପରୋକ୍ଷ କାର୍ଯ୍ୟ ଦ୍ୱାରା କହିଦେବାକୁ ଚାହାନ୍ତି ଯେ ମାନ, ଅଭିମାନ, ରାଗ, ରୁଷା ଏ ସଂସାର କରିଥିଲେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ପାରିବାରିକ କହଳ ମାନେ କଳହକୁ ସାଂସାରିକ ଜୀବନର ତାହା ହେଉଛି ଅପରିହାର୍ଯ୍ୟ। ତେଣୁ କଳହ ପରେ ପ୍ରେମ ସୋହାଗ ପ୍ରତ୍ୟେକ ଦମ୍ପତିଙ୍କର ବୈବାହିକ ଜୀବନର ମଧୁର ସମ୍ପର୍କକୁ ଆହୁରି ଅଧିକ ମଧୁମୟ ଏବଂ ମଜବୁତ କରିଥାଏ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରୁଥିବା ମଣିଷ ହିଁ ଅତି ସହଜରେ ଏ ଭବ ସଂସାର ରୂପକ ତରୀକୁ ନିଶ୍ଚିତ ଭାବରେ ପାର ହୋଇପାରିବ। ଏବଂ ଜଗନ୍ନାଥ ସ୍ୱାମୀ ଯିଏକି ନୟନ ପଥଗାମୀ ଭବ ତୁମେ, ଏଇ ଯେଉଁ କଥାଟି ମଧ୍ୟ ଯାହାକି ଆଦି ଶଙ୍କରାଚାର୍ଯ୍ୟ ସେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ସେଇ କଥା ହିଁ ମାଗିଥିଲେ ଯେ ନ ବୈ ପାର୍ଥଂ ରାଜ୍ୟଂ ନ ଚ କନକ ମାଣିକ ବିଭବଂ ନ ଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂଂ ସଦା କାଳେ କାଳେ ପ୍ରମଥପତି ନ ଗୀତ ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।